ନା, ତମେ ମାନେ କଣ ଏବେ ବି ଧାରାକୁ ସନ୍ଦେହ କରୁଛ? ତମମାନଙ୍କୁ ଏବେ ବି ଲାଗୁଛି ଏ ବାଜେ ସ୍ତ୍ରୀ ଲୋକ ଧାରାର ମା? ହଁ, କେବେ ନୁହଁ, ଏମିତି କେବେ ହେଇପାରିବନି। ତଥାପି ଯଦି ତମମାନଙ୍କ ଭିତରୁ କେହି ବି ଏ ବାଜେ ସ୍ତ୍ରୀ ଲୋକକୁ ବିଶ୍ୱାସ କରୁଛ ଆଉ ଚାହୁଁଛ ସିଏ ଘରେ ରହୁ ବୋଲି, ତାହେଲେ ସିଏ ଘର ଛାଡ଼ି ଚାଲିଯାଉ ଏବେ ଆଉ ଏଇ ମୁହୂର୍ତ୍ତରେ। କାହିଁକି ନା ଏ ଘର ହଉଛି ମୋର। ବାକି ରହିଲା ଏ ଲୀଳା କଥା, ଏ ସ୍ତ୍ରୀ ଲୋକ ଧାରାର କଣ? କାହାରି ବି ମା ହବାର ଯୋଗ୍ୟତା ଆ ପାଖରେ ନାହିଁ। ଯିଏ ଅନ୍ୟର ପିଲାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିପାରୁଛି, ସିଏ କେମିତି କାହାର ମା ହେଇପାରିବ? କେବେ କାହାର ମା ହେଇପାରିବନି।
ଅମ୍ବର, ପୋଲିସକୁ କଲ୍ କର। ଅର ଜାଗା ଏଠି ନୁହେଁ, ପୋଲିସ ହାଜତରେ। କଲ୍ କର।
ତୁ ମତେ ଜେଲ ହାଜତକୁ ପଠେଇବୁ, ଯିଏ ମତେ ନିଜେ ଘରକୁ ନେଇକି ଆସିଛି? ଦେଖ ଇନ୍ଦ୍ରାଣୀ, ତୁ ଯଦି ମତେ ବୁଡେଇକି ମାରିବୁ, ତାହେଲେ ମୁଁ ବି ତତେ ବୁଡେଇକି ମାରିବି। ଇନ୍ଦ୍ରାଣୀ, ମୁଁ ତତେ ଛାଡ଼ିବିନି।
ଇଏ ପୁରା ପାଗଳି ହେଇଯାଇଛି। ତା ନିଜ ଦୋଷକୁ ଆମ ସମସ୍ତଙ୍କ ଉପରେ ଲଦି ଦଉଛି। ଏ ଘରର ଏତେ ବଡ କ୍ଷତି କରିକି ବି ତମମାନଙ୍କୁ ଶାନ୍ତି ମିଳିଲାନି। ଧର ତାକୁ।
Excuse me, Mister Ambar Singh Deo.
Yes inspector, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ଆସନ୍ତୁ। ଏ ସ୍ତ୍ରୀ ଲୋକକୁ ଆରେଷ୍ଟ କରନ୍ତୁ। ଏ ସ୍ତ୍ରୀ ଲୋକ ଆମ ଘର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। ଆଉ ଖାଲି ସେତିକି ନୁହଁ, ଇଏ ଆମ ଘରେ ମିଛ ପରିଚୟ ଦେଇକି ରହିଥିଲା ଆଉ ଆମକୁ ଧୋକା ଦେଇଥିଲା। ଏ ବାଜେ ସ୍ତ୍ରୀ ଲୋକ।
Constable, arrest her.
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ତତେ ତ ମୁଁ ଛାଡ଼ିବିନି ଇନ୍ଦ୍ରାଣୀ, ଛାଡ଼ିବିନି ତତେ। ଆସିବି, ବହୁତ ଜଲ୍ଦି ଆସିବି। ତମମାନଙ୍କୁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ଛାଡ଼ିବିନି କାହାରିକୁ, ଛାଡ଼ିବିନି କାହାରିକୁ।
ହେ ଭଗବାନ, ମୋ ଜୟ ଆଉ ସେ ଝିଅ କେଜାଣି କୋଉ ଅବସ୍ଥାରେ ଥିବେ, କୋଉଠି ଥିବେ। ହେ ପ୍ରଭୁ, ସେମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କୁ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ।
ସାର୍, ଆପଣ ଜୟ ଆଉ ଭୂମିର କିଛି ଖବର ପାଇଲେ?
ସରି ଧାରା ମ୍ୟାଡ଼ାମ, ଏପର୍ଯ୍ୟନ୍ତ ଆମକୁ କିଛି ବି ଇନଫର୍ମେସନ ମିଳିପାରିନି। ବଟ୍ କିଛି ବି ଚିନ୍ତା କରନ୍ତୁନି, ଅପରାଧୀ ଆମ ହାତକୁ ଆସିଯାଇଛି ମାନେ ଆମେ ସବୁକିଛି ଆଦାୟ କରିନେବୁ। ଧାରା ମ୍ୟାଡ଼ାମ, ଯଦି କିଛି ବି ଇନଫର୍ମେସନ ସେମାନଙ୍କ ବିଷୟରେ ଆମକୁ ମିଳେ, ତାହେଲେ ଆମେ ଇମିଡ଼ିଏଟଲି ଆପଣଙ୍କୁ ଇନଫର୍ମ କରିବୁ। ଓକେ?
ଧାରା, ଆସ, ବସ ଏଠି ବସ।
ଧାରା, ପେସେନ୍ସ ରଖ। ମୁଁ ଏବେ ମୋ ଲୋକମାନଙ୍କୁ କହିବି, ସେମାନେ ଜୟର ଖବର ନେଇକି ଆମକୁ ଇନଫର୍ମ କରିବେ। ପ୍ଲିଜ ପେସେନ୍ସ ରଖ।
ମା, ତମେ ଭାଙ୍ଗି ପଡ଼ନି। ଜୟଙ୍କର କିଛି ବି ହବନି, ସବୁ କିଛି ଠିକ ହେଇଯିବ। ତମେ ବିଶ୍ୱାସ ରଖ, ବିଶ୍ୱାସ ରଖ ତମେ।
ସେ ଲୀଳା ମୋ ସଂସାର ଉଚ୍ଛନ୍ନ କରିବାକୁ ଚେଷ୍ଟା କରିଛି। ଭଗବାନ ତାକୁ କେବେ ବି କ୍ଷମା କରିବେନି, କେବେ ନୁହଁ। ତାକୁ ନର୍କ ଦଣ୍ଡ ମିଳିବ, ମରିବା ପର୍ଯ୍ୟନ୍ତ ତାକୁ କେବେ ବି ଶାନ୍ତି ମିଳିବନି। ଗୋଟେ ମାର ମନକୁ ସେ ଆଘାତ ଦେଇଛି, ଆଉ ଏଇଟା ହଉଛି ସେଇ ମାର ଅଭିଶାପ। ସେ କେବେ ଶାନ୍ତିରେ ରହିବନି, କେବେ ବି ନୁହଁ। ମୁଁ ତ ଖାଲି ଚାହୁଁଛି ଜୟ ଯୋଉଠି ବି ଅଛି ଭଲରେ ଥାଉ।
ଖାଲି ଜୟ ନୁହେଁ ମା, ଭୂମି ବି ସେଇଠି ଅଛନ୍ତି।
ହଁ, ସେ ଦି ଜଣ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ହେ ଭଗବାନ, କଣ ପାଇଁ, କାହିଁକି ମୋ ଉପରେ ଆସୁଥିବା ସବୁ ସଙ୍କଟ ତମେ ଜୟଙ୍କ ଉପରେ କଣ ପାଇଁ ପକେଇଦେଲ? ମୋ ଜାନକୀ ମାଙ୍କର କିଛି ବି ଦୋଷ ନାହିଁ, ତାଙ୍କୁ ଏତେ ବଡ ଦଣ୍ଡ ଦିଅନି। ମୋ ଡାକ ଶୁଣିନିଅ, ଏ ସଙ୍କଟରୁ ଆମକୁ ବାହାର କର ପ୍ଲିଜ। ଜୟ ଯୋଉଠି ବି ଥାନ୍ତୁ ତାଙ୍କୁ ଭଲରେ ରଖିଥାଅ। ଚାହିଁଲେ ମୋ ଜୀବନ ତମେ ନେଇଯାଅ, ହେଲେ ମୋ ଜୟଙ୍କୁ ଫେରେଇ ଆଣ ପ୍ଲିଜ, ଫେରେଇ ଆଣ।
ଭୂମି, ଭୂମି, ଏ ଭୂମି, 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 ଏ ଭୂମି, ଭୂମି, ଆଖି ଖୋଲ। ଏ ଭୂମି, ଏ ଭୂମି, ଆଖି ଖୋଲ। କଣ କରିବି?
ଭାଇ, ଜୟ ଭାଇଙ୍କ କିଛି ଖବର ମିଳିଲା?
ମୁଇଁ ତମର କିଛି ବି ହବାକୁ ଦେବିନି ଭୂମି।
ହ୍ୟାଲୋ, ହଁ, ଓକେ, Thank you. Biggie, Dhruv, ଜର ଖବର ମିଳିଗଲା।
ଥାରା, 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 କ'ଣ ହେଇଛି? ତମେ ଏମିତି ମନ ଦୁଃଖ କରି କ'ଣ ପାଇଁ ଠିଆ ହେଇଛ? ଏବେ ତ ସବୁ କିଛି ଠିକ୍ ହେଇଗଲା। ଜୟ, ଭୂମି ସେମାନେ ଘରକୁ ଫେରି ଆସିଲେ, ଲୀଳା ଆଣ୍ଟି ବି ଜେଲ୍ ଚାଲିଗଲେ, ଏଭ୍ରିଥିଙ୍ଗ is fine. ତାହେଲେ ଏମିତି କାହିଁ ଠିଆ ହେଇଛ?
ହଁ ଅମ୍ବର ସାର୍, ସେ କଥା ମୁଁ ଜାଣିଛି, ହେଲେ ସାଧନା ଅପା, ଆରୁ, ମା, ଏମାନେ ସମସ୍ତେ ଏବେ ମୋ ଅତୀତ ବିଷୟରେ ସବୁ କିଛି ଜାଣିଗଲେ। ବର୍ତ୍ତମାନ ମୁଁ ଗୋଟେ ଖୋଲା ବହି ହେଇଗଲି, କାହା ପାଖରେ ବି କିଛି ବି ଅଜଣା ନାହିଁ। ମୋ ମା ଯାହା କୋଳରେ ଶୋଇ ମୁଁ ଜହ୍ନ ମାମୁଁ ସ୍ୱରଗ ଶଶୀ ଗୀତ ଶୁଣୁଥିଲି, ଯିଏ ମତେ ଗାଳି କଲେ ବି ମୁଁ ହସୁଥିଲି। ମୋ ଭଉଣୀମାନେ, ଯୋଉମାନେ ମୋ ଭଉଣୀଠୁ ଅଧିକ ମୋ ବେଷ୍ଟ ଫ୍ରେଣ୍ଡସ୍ ଥିଲେ, ଆମେ ମିଶିକି ହସୁଥିଲୁ, କାନ୍ଦୁଥିଲୁ, ବଦମାସି କରୁଥିଲୁ। ଆଉ ଆମେ ଯେତେବେଳେ କିଛି ଭୁଲ କରୁ, ଆମେ ପରସ୍ପରକୁ ସପୋର୍ଟ କରୁଥିଲୁ ଆଉ ମା ବାପାଙ୍କଠୁ ମିଶିକି ଗାଳି ଶୁଣୁଥିଲୁ। ହେଲେ ଏବେ ସବୁ କିଛି ବଦଳିଗଲା, ସବୁ ବଦଳିଗଲା, ସବୁ ବଦଳିଗଲା।
ଆମେ ତିନି ଭଉଣୀ ସ୍ୱପ୍ନ ଦେଖୁଥିଲେ ଆମେ ତିନି ଭଉଣୀ ଗୋଟେ ଘରେ ବାହା ହବା, ଆଉ ତିନି ଜଣ ଏକାଠି ଗୋଟେ ଘରେ ମିଶିକି ରହିଲେ ଆମ ବାପା ମରିଯିବାର ଦୁଃଖକୁ ଆମେ ଭୁଲି ପାରିବା। କିନ୍ତୁ ଏବେ ସବୁ କିଛି ବଦଳିଗଲା, ଆମ ସମ୍ପର୍କର ମାନେ ବି ବଦଳିଗଲା।
କିଛି ବି ବଦଳିନି ଥାରା, ତମେ ଆଜି ବି ସେମାନଙ୍କର ଭଉଣୀ ଆଉ ମୀନା ମାଙ୍କର ଝିଅ। ଥାରା, ତୁମେ ବେଶୀ କିଛି ଚିନ୍ତା ନ କରିକି ସେମାନଙ୍କୁ ନିଜର କରିନିଅ। ଦେଖ, ଲୁକ୍ ଆଟ୍ ମି, ସବୁ କିଛି ଠିକ୍ ହେଇଯିବ। ଥାରା, ସମ୍ପର୍କ ହୃଦୟରୁ ତିଆରି ହୁଏ।
ନାଇଁ ଅମ୍ବର ସାର୍, ମୁଁ ସେମାନଙ୍କୁ ସାମ୍ନା କରିପାରିବିନି।
ଅପା, ତାରା ଅପା କେତେ କଣ ସବୁ ସହୁଥିଲା, ଆମେ ସେଥିରେ ତାକୁ କେତେ କଣ କଥା ଶୁଣେଇଛେ। ଆମେ ତାକୁ ସାମ୍ନା କରିପାରିବା ନା ଅପା? ସିଏ ଆମକୁ କ୍ଷମା କରିଦବ ନା?
ନାଇଁ ଆରୁ, ମୋର ବି ଧାରାକୁ ସାମ୍ନା କରିବାର ଶକ୍ତି ନାହିଁ। ମୁଁ ବାସ୍ ଏତିକି ଚାହେଁ, ମୁଁ ମୋ ଭଉଣୀକୁ ଆଗ ପରି ଫେରିପାଏ ଆଉ ତାକୁ ଆଗ ପରି ସ୍ନେହ କରିପାରେ। ମୋ ପାଇଁ ସେ କାହା କୋଳରେ ଜନ୍ମ ହେଇଛି ସେଇଟା ମୂଲ୍ୟବାନ ନୁହେଁ, ମୋ ପାଇଁ ବାସ୍ ଆମ ସମ୍ପର୍କ ବହୁତ ମୂଲ୍ୟବାନ, ଆଉ ମୁଁ ଆମ ସମ୍ପର୍କକୁ ହରେଇବାକୁ ଚାହୁଁନି।
ମୁଁ ବି ଅପା।
କିନ୍ତୁ କେ ଜାଣେ ଧାରା ଆମକୁ କ୍ଷମା କରିବ କି ନାହିଁ।
ତୁ ହଉଛୁ ମୋ ବାଟର ସବୁଠୁ ବଡ଼ କଣ୍ଟା। ତୁ ବଞ୍ଚିଗଲେ ମୋର କାଳ ସାଜିବ। ମୁଁ ତତେ ତୋ ମୁହଁ ଖୋଲିବା ପାଇଁ ଦେବିନି।
କ'ଣ ହେଲା? ମୃତ୍ୟୁକୁ ଏତେ ପାଖରେ ଦେଖି ତତେ କ'ଣ ଫିଲ୍ ହଉଛି? ମୁଁ ଜାଣିଛି ତୁ କ'ଣ ଭାବୁଛୁ। ଏଇଆ ଭାବୁଛୁ ନା ମୁଁ ତତେ ନ ମାରି କାହିଁକି ଛାଡ଼ିଦେଲି? ମୁଁ ତତେ ମାରିବା କିଛି ବି ଦରକାର ନାହିଁ, କାହିଁକି ନା ତୋର ଯୋଉ କମଜୋର ନାରୀଟା ସେଟା ମୋ ପାଖରେ ଅଛି। ତୋର ଭାଇ ତତେ ମାରିବା ବଦଳରେ ତା ବେକକୁ ମୋଡ଼ିଦେବାଟା ମୋ ପାଇଁ ଅତି ସହଜ।
ନା, ପ୍ଲିଜ ପ୍ଲିଜ, ଆପଣ ସେମିତି କରିବେନି ଇନ୍ଦ୍ରାଣୀ ମ୍ୟାଡାମ, ପ୍ଲିଜ।
କିଏ ଜଣେ ଆସୁଛି ବୋଧେ। ଶୁଣ, ତୋ ପାଟି ଖୋଲିବୁନି, ବୁଝିଲୁ? ଯଦି ତୁ କିଛି ବି କାହାକୁ କହୁନା, ଭଲ ଭାବରେ ଜାଣିଛୁ ମୁଁ କ'ଣ କରିପାରେ।
ଇଏ ଭୂମି, ମୁଇଁ ତମକୁ ଡରେଇବାକୁ ଚାହୁଁନଥିଲି। ତମେ ଡରୁଛ କାଣା ପାଇଁ? ଇଏ ତମେ ବୋଧେ ଖରାପ ସ୍ୱପ୍ନ ଦେଖିଲ, ସେଇଥିପାଇଁ ତମ ମୁଣ୍ଡରେ ଝାଳ ବାହାରୁଛି, ଆଉ ମୁଇଁ ତାକୁ ହିଁ ପୋଛିବାକୁ ଯାଉଥିଲି। ଏ ତମେ କିଛି କହୁନ ଯେ? ମୁଇଁ ଖାଲି ଏତିକି ଦେଖିବାକୁ ଆସିଥିଲି ତମେ କେମିତି ଅଛ। ହେଁ,
ତମେ ଏଠି?
ପାଟି କରନି। ଇଏ ମୁଇଁ ତମକୁ ଉଠେଇବାକୁ ଚାହୁଁନଥିଲି ଭୂମି।
କଥାରେ ଅଛି, ଜଣେ ସ୍ତ୍ରୀ ଚାହିଁଲେ ଘରକୁ ଭାଙ୍ଗି ପାରିବ ଆଉ ଯୋଡ଼ି ବି ପାରିବ। କିନ୍ତୁ ଆଜି ଯଦି ଏଇ ଘରର ମେଲ୍ ମେମ୍ବର୍ସ ମାନେ କିଛି ନ କରିବେ, ତାହେଲେ ଘରର ସ୍ତ୍ରୀ ଲୋକମାନେ ଅଲଗା ହେଇଯିବେ।
ଭାଇ, ଠିକ କଥା କହୁଛ। ତିନି ଭଉଣୀ ପରସ୍ପରଙ୍କ ସହିତ କଥା ନ ହେଇ ରହିପାରୁନାହାନ୍ତି। ବହୁତ ବ୍ୟସ୍ତ ହେଉଛନ୍ତି ପରସ୍ପରଙ୍କ ସହିତ କଥା ହେବା ପାଇଁ, କିନ୍ତୁ କାହାର ସାହସ ହେଉନି।
ସେଇଥିପାଇଁ ଆମମାନଙ୍କୁ କିଛି କରିବାକୁ ପଡ଼ିବ। ଏଇ ତିନି ଭଉଣୀକୁ ଏକାଠି କରିବାକୁ ହେଲେ ଆମକୁ କିଛି ଭଲ ପ୍ଲାନିଂ କରିବାକୁ ପଡ଼ିବ।
ପ୍ଲାନିଂ ତ କରିବାକୁ ପଡ଼ିବ, ହେଲେ ନୀଲ, ଏଇଟା ଏତେ ସହଜ ହେବନି, କାହିଁକିନା I'm sure ଧାରା ତାଙ୍କ ରୁମ୍ ବାହାରକୁ ଆସିବେନି।
ଭାଇ, ଆରୁ ବି।
ତାହେଲେ ଆମେ ଏବେ କ'ଣ କରିବା?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଶୁଣ।
ଇଏ ତମେ ଠିକ ଅଛ ତ ଭୂମି?
ମୁଁ ଠିକ ଅଛି। ଆଉ ତମେ କ'ଣ ପାଇଁ ଆସିଛ? ତମେ ବି ତ ଇଞ୍ଜର୍ଡ ହେଇଛ, ତମେ ରେଷ୍ଟ ନେବା ଦରକାର।
ଇଏ ହଁ,
ତମେ ତମ ରୁମକୁ ଚାଲିଯାଅ, ରାତି ଅନେକ ହେଇଗଲାଣି। ଯଦି ତମକୁ ମୋ ରୁମରେ କିଏ ଦେଖିନିଏ ଖରାପ ଭାବିବେ।
ଇଏ ହଁ, ତମେ ଠିକ କହୁଛ ଯେ, ହେଲେ ଇଏ ମୁଇଁ କାଣା କରିଥାନ୍ତି? ତମେ ଭଲ ଅଛ କି ନାଇଁ ଯେପର୍ଯ୍ୟନ୍ତ ନ ଜାଣିଛି ମତେ ଭଲ ଲାଗୁନଥିଲା, ସେଥିପାଇଁ ମୁଇଁ ଚାଲି ଆସିଲି। ହେଁ, ଆଉ ଦେଖୁନ, ତମେ ଏତେ ଯୋଉ କଷ୍ଟ ପାଉଛ ତାର ଦୋଷୀ ବି ତ ମୁଇଁ ନା, ମୋ ପାଇଁ ତମେ ଏତେ ଯେ କଷ୍ଟ ପାଉଛ। ହେଁ, ତା ମା ମରୁ,
କିଏ ବୋଧେ ଆସୁଛନ୍ତି।
ଇଏ ହଁ, ଇଏ ମୋର ତ ଏଇଲେ ଦହିବରା ହେଇଯିବ। କାଣା କରିବି, ଇଏ କାଣା କରିବି, କାଣା କରିବି, କୋଉଠି ଲୁଚିବି, କାଣା କରିବି? ଇଏ ତମେ ସମ୍ଭାଳି ନବ।
ଭୂମି, କେମିତି ଅଛୁ? ଭଲ ଲାଗୁଛି ତ ଟିକେ ଦେହ? ନେ, ସୁପ୍ ଆଣିଛି ତୋ ପାଇଁ, ପିଇଦେ।
ଆଜ୍ଞା।
ଭଗବାନଙ୍କର ବହୁତ ବଡ଼ ଦୟା ଯେ ତୁ ଆଉ ଜୟ ଭଲ ଅଛ ଆଉ ଭଲରେ ଭଲରେ ଘରକୁ ଫେରି ଆସିଛ। ମୋର ତ ଛାତିରୁ ପ୍ରାଣ ଚାଲି ଯାଇଥିଲା।
ସେ ସୁପ୍ ଆପଣ ମତେ ଦେଇଦିଅନ୍ତୁ, ମୁଁ ପରେ ପିଇ ନେବି।
ନାଇଁ ନାଇଁ, ତୁ ଏବେ ସାଙ୍ଗେ ସାଙ୍ଗେ ପିଇ ମୋ ଆଗରେ।
କିନ୍ତୁ
ଦେଖ ମା, ତୁ ହେଲୁ ଆମ ଘରର ଅତିଥି। ଅଯୋଧ୍ୟାଠାରେ ଆମ ଘର ପାଇଁ ତୁ କେତେ ବଡ଼ କଷ୍ଟ ସହିଲୁ। ଭୂମି, କ'ଣ ହେଇଛି? ବାରମ୍ବାର ସାଡ଼କୁ କାହିଁ ଚାହୁଁଛୁ? ସେପଟେ କିଏ ଅଛି କି?
ଭାଉଜ।
ଧ୍ରୁବ, ତମେ ଦେଖ, ମୁଁ ତମକୁ କହିଦଉଛି, ମୁଁ କୁଆଡ଼େ ବି ଯିବିନି।
ଭାଉଜ, କଥା କ'ଣ କି, ମାନେ ମୁଁ
ଆରେ କ'ଣ ହେଇଛି ଧ୍ରୁବ, ଏତେ କ'ଣ ଭାବୁଛ?
ସାଧନା ଭାଉଜ।
କ'ଣ ଅପା? କ'ଣ ହେଇଛି? କ'ଣ ହେଇଛି ମୋ ଅପାର?
ସାଧନା ଭାଉଜ କହୁଥିଲେ ସେ ଛାତ ଉପରୁ ଡେଇଁ ପଡ଼ିବେ।
What? ଇଏ କ'ଣ କହୁଛ ଧ୍ରୁବ ତମେ? ଅପା, ଏତେ ବଡ଼ କଥା ଆଉ ତମେ କହିବା ପାଇଁ ଏତେ ସମୟ ନେଲ? ଅପା କୋଉଠି ଅଛି? କୋଉଠି ଅଛି ମୋ ଅପା?